ପିଲାମାନେ, ପଢ଼ୁଥିଲେ ଆମେ କବିତା ବାଳୁତ ବୀର ସେ। ପୃଷ୍ଠା 25 ବାହାର କରିବ। ତୁମର ସ୍କ୍ରିନ୍ରେ ବି କବିତାଟି ଦେଖିପାରୁଛ। ଶେଷ ପଦ ଦୁଇଟି, ତିନିଟି ପଦ। ଧାଇଁ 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 ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରୀ ଟୋକା ସେ ଡଙ୍ଗା ଉପରେ ଟଳି। ପହଁରି ପଲାସି ସିପାହୀ ଆସିଲେ, ସଙ୍ଗୀନ ମୁନେ ଭୁସିଲା ମଥାତା, ଓଲଟି ଗଲା ତା କଅଁଳ ଖପୁରି ତଳି। ବାଳୁତ ବୀର ସେ ବାଜିରାଉତର ତତଲା ରକତ ଧାର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ଆସୁଥିଲେ ଲୋକେ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ତଟ ଘାସ ବୁଦା ଥରୁଥିଲା ସତେ ବୀର ଆଶ୍ଳେଷ ପାଇ। ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ ଭୟ ନାହିଁ। ଏବେ ପିଲାମାନେ, ଶବ୍ଦ ଗୁଡ଼ିକର ଅର୍ଥ ଲେଖିନେବ। ପିଲାମାନେ, ଦେଖିନିଅ ଶବ୍ଦ ଗୁଡ଼ିକର ଅର୍ଥ। ନଳୀ, ନଳୀ ଅର୍ଥାତ୍ ହେଉଛି ବନ୍ଧୁକ। ପଲାସି, ପଲାସି ମାନେ ଶୀଘ୍ର ଧାଇଁଯିବା। ଲଲାଟ କପାଳ। ସମର ଯୁଦ୍ଧ। ଆଦ୍ୟ ଆରମ୍ଭ। ତଟ ନଦୀକୂଳ। ଆଶ୍ଳେଷ ଆଲିଙ୍ଗନ ବା କୁଣ୍ଢେଇ ପକାଇବା। ସଙ୍ଗୀନ, ବନ୍ଧୁକ ମୁନରେ ଲାଗିଥିବା ଛୁରୀକୁ କୁହାଯାଏ ସଙ୍ଗୀନ। ଏହି ଶବ୍ଦ ଅର୍ଥ ଗୁଡ଼ିକ ଖାତାରେ ଲେଖିବ, ପୁଣି ପଠେଇବ। ଏବେ ପିଲାମାନେ, ବହିରୁ ଦେଖ ତୁମର। ଧାଇଁ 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 ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରୀ ଟୋକା ସେ ଡଙ୍ଗା ଉପରେ ଟଳି। ତେବେ ପିଲାମାନେ, ବାଜିରାଉତ ଇଂରେଜ ସିପାହୀମାନଙ୍କୁ ନଦୀ ପାରି କରି ନଦେଲେ, ନଦେଇ ସେ ନଦୀର ବିପରୀତ ଦିଗରେ ଜମି, ଖାଲୁଆ ଜମି, ପାଟ ଜମି ଦେଇ ଡଙ୍ଗାକୁ ଦୂରକୁ ଦୂରକୁ ବାହି ନେଲେ। ତେଣୁ ବ୍ରିଟିଶ ଫୌଜମାନେ, ତୁମେ ଚିତ୍ରରେ ଦେଖିପାରୁଛ ପିଲାମାନେ ସ୍କ୍ରିନରେ, ବ୍ରିଟିଶ ଫୌଜମାନେ କେମିତି ଗୁଳି ଚାଳନା କରୁଛନ୍ତି। ଧାଇଁ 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 ନଳୀରୁ ଫୁଟିଲା ଗୁଳି। ନଳୀ ଅର୍ଥାତ୍ ବନ୍ଧୁକ। ସେମାନଙ୍କ ଫୁଟିରୁ, ବନ୍ଧୁକରୁ ଗୁଳି ଫୁଟିଲା। ପଲକେ ପଡ଼ିଲା ନାଉରୀ ଟୋକା ସେ ଡଙ୍ଗା ଉପରେ ଟଳି। ପଲକେ, ପଲକ ମାନେ ତୁମେ ଆଖିର ପତାକୁ ଥରେ ପକେଇକି ଉଠେଇବା ଭିତରେ ଯେତିକି ସମୟ ଲାଗିବ, ସେଟାକୁ କୁହାଯାଏ ଏକ ପଲକ। ପଲକେ ଅର୍ଥାତ୍ ନିମିଷକ ମଧ୍ୟରେ, ଅଳ୍ପ ସମୟ ମଧ୍ୟରେ ନାଉରୀ ଟୋକା ବାଜିରାଉତ ସେଇ ଡଙ୍ଗା ଉପରେ ଟଳି ପଡ଼ିଲା। ପହଁରି ପଲାସି ସିପାହୀ ଆସିରେ, ସଙ୍ଗୀନ ମୁନେ ଭୁସିଲା ମଥାତା, ଓଲଟି ଗଲା ତା କଅଁଳ ଖପୁରି ତଳି। ପହଁରି ପଲାସି, ପଲାସି ମାନେ ଶୀଘ୍ର ଧାଇଁଯିବା। ଶୀଘ୍ର ପହଁରିକି ପଳେଇ ଆସିଲେ, ଧାଇଁକି ପଳେଇ ଆସିଲେ, ନଦୀରେ ପହଁରି ପହଁରି ପଳେଇ ଆସିଲେ ଏବଂ ଧାଇଁକି ସିପାହୀମାନେ ଆସିଗଲେ ଏବଂ କ'ଣ କଲେ ନା ସଙ୍ଗୀନ ମୁନେ ଭୁସିଲା ମଥାତା। ସଙ୍ଗୀନ ଅର୍ଥାତ୍ ବନ୍ଧୁକ ମୁନରେ ଲାଗିଥିବା ଛୁରୀକୁ କୁହାଯାଏ ସଙ୍ଗୀନ। ସଙ୍ଗୀନ ମୁନେ ଭୁସିଲା ମଥାତା, ତା ମଥାକୁ ଭୁସି ଦେଲେ ବନ୍ଧୁକ ମୁନରେ ଲାଗିଥିବା ଛୁରୀରେ। ଓଲଟି ଗଲା ତା କଅଁଳ ଖପୁରି ତଳି। ତାର ଅର୍ଥାତ୍ ବାଜିରାଉତର କଅଁଳ ଖପୁରି ଓଲଟି ଗଲା। ବାଳୁତ ଅର୍ଥାତ୍ ସେଇଠି ବାଜିରାଉତଙ୍କର ମୃତ୍ୟୁ ହେଲା। ଦେଶ ପାଇଁ, ଜାତି ପାଇଁ କାମ କରି ଶହୀଦ ହେଇଗଲେ ମାତ୍ର 12 ବର୍ଷ ବାଳକରେ, 12 ବର୍ଷ ବୟସରେ। ବାଳୁତ ବୀର ସେ ବାଜିରାଉତର ତତଲା ରକତ ଧାର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟଗାର। ବାଳୁତ ବୀର, ସେଥିପାଇଁ ଯେହେତୁ ଅଳ୍ପ ବୟସରୁ, ବାଳୁତ ଅର୍ଥାତ୍ ପିଲାବେଳକୁ କୁହାଯାଏ ବାଳୁତ। ବାଳୁତ ବୀର ଯିଏକି ନିଜର ଦୁଃସାହସିକ କାମ ପାଇଁ ଆଜି ଚିରଞ୍ଜୀବୀ ହେଇଅଛନ୍ତି। ବାଳୁତ ବୀର ସେ, ଅର୍ଥାତ୍ ସେ ବାଳୁତ ବୀର ବାଜିରାଉତଙ୍କର ତତଲା ରକ୍ତର ଧାର ଦଳିତ ଜାତିର ଲଲାଟରେ, ଲଲାଟ ଅର୍ଥାତ୍ ମସ୍ତକ ବା କପାଳରେ ଲେଖିଯାଇଅଛି। କ'ଣ ଲେଖିଯାଇଅଛି? ଦଳିତ ଜାତି ଅର୍ଥାତ୍ ଆମର ଭାରତୀୟମାନେ, ଯେଉଁମାନେ କି ଶାସିତ, ଲୁଣ୍ଠିତ, ନିର୍ଯାତିତ ହେଉଥିଲେ, ସେଇ ଦଳିତ ଜାତିର ଲଲାଟରେ ମୁକ୍ତି ସମରର, ମୁକ୍ତି ସମରେ ଅର୍ଥାତ୍ ସମର ଅର୍ଥାତ୍ ଯୁଦ୍ଧ, ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମରେ, ମୁକ୍ତି ସମରରେ, ମୁକ୍ତି ଯୁଦ୍ଧରେ ଆଦ୍ୟ ବିଜୟର ଗାର ଲେଖିଦେଇଗଲା। ଆଦ୍ୟ ଅର୍ଥାତ୍ ଆରମ୍ଭ, ଅର୍ଥାତ୍ ଏଇଠୁ ଆରମ୍ଭ ହେଲା ଆଦ୍ୟ ବିଜୟର ଗାର ଦଳିତ ଜାତିର ଲଲାଟରେ ସେଇ ବାଜିରାଉତଙ୍କର ତତଲା ରକ୍ତର ଧାର ହିଁ ଲେଖି ଯାଇଥିଲା। ଆସୁଥିଲେ ଲୋକେ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ। ଏହା ଶୁଣିକି ଲୋକେ ଗାଁରୁ ଗାଁରୁ ଧାଇଁ ଆସୁଥିଲେ, ବିଲ ଗହଳ ଦେଇକି, ଜମି ପାଟ ପାଟ ଦେଇକି। ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ। ସକାଳ ହେଇଯାଇଛି, ମେଘ କୋଳରେ ଦୂରରେ ସୂର୍ଯ୍ୟ ଉଇଁଛନ୍ତି ଏବଂ ତଟ ଘାସ ବୁଦା ଥରୁଥିଲା ସତେ ଯେପରିକି ବୀର ଆଶ୍ଳେଷ ପାଇ, ଅର୍ଥାତ୍ ବାଜି ରାଉତଙ୍କର ଯେଉଁ ବୀରତ୍ୱର ପରାକାଷ୍ଠା ଦେଖେଇଅଛନ୍ତି, ତାଙ୍କର ରକ୍ତ ବୋହିଯାଉଛି, ତଟ ଘାସ ବୁଦା ସେଥିପାଇଁ ଥରୁଥିଲା। କାରଣ ବାଜି ରାଉତଙ୍କର ଆଶ୍ଳେଷ, ଆଶ୍ଳେଷ ମାନେ ଆଲିଙ୍ଗନ ବା କୁଣ୍ଢେଇ ପକାଇବା। ବାଜି ରାଉତ ମାଟିରେ ପଡ଼ିଯାଇଅଛନ୍ତି ଏବଂ ମାଟିରେ ପଡ଼ିଯାଇ ଯେଉଁ ମାଟିକୁ ଜାବୁଡ଼ି ଧରିଛନ୍ତି, ଆଶ୍ଳେଷ ପାଇଛି ମାଟି, ତଟ ଘାସ ବୁଦା, ତଟ ଅର୍ଥାତ୍ ନଦୀ ତଟ, ନଦୀ ତଟର ଘାସ ବୁଦା ଯେଉଁ ବୀର ଆଶ୍ଳେଷ ପାଇଛି, ବୀରଙ୍କର ଆଲିଙ୍ଗନ ପାଇଛି, ସେଥିପାଇଁ ସେ ଘାସ ବୁଦା ସବୁ ଥରୁଥିଲା। ମେଘ କୋଳରେ ସୂର୍ଯ୍ୟ ଦୂରରୁ ଚାହୁଁଥିଲା। ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ, ଭୟ ନାହିଁ। ଅତ୍ୟାଚାରୀର ଶାସନ ସରିଲା, ଅର୍ଥାତ୍ ଇଂରେଜମାନଙ୍କର ଶାସନ ସରିଲା ଆଜି ବାଜି ରାଉତଙ୍କର ମୃତ୍ୟୁରେ। ଆଗକୁ ଆହୁରି ଅନେକ ଜୀବନ ଏମିତି ଯିବ, ଶହୀଦ ହେବେ, ସମସ୍ତେ ବୀରତ୍ୱର ପରାକାଷ୍ଠା ଦେଖେଇବେ। ଅତ୍ୟାଚାରୀର ଶାସନ ଦିନେ ନା ଦିନେ ସରିବ, ଆଉ ଭୟ କରିବାର କିଛି ନାହିଁ। ଭୟ ନାହିଁ, ଭୟ ନାହିଁ। ତେଣୁ ପିଲାମାନେ, ତୁମ ବୟସର ବାଳକଟିଏ, ମାତ୍ର 12 ବର୍ଷ ବୟସ, 12 ବର୍ଷ ବୟସରେ ଯେଉଁ ବୀରତ୍ୱର ପରାକାଷ୍ଠା ଦେଖେଇ ଯାଇଅଛନ୍ତି ଏବଂ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି, ସେଥିପାଇଁ ତାଙ୍କ ନାଁ ହେଇଛି ବାଜି ରାଉତ। ଏବଂ ଯେହେତୁ ଅତି ଅଳ୍ପ ବୟସରେ ନିଜ ଜୀବନକୁ ଶହୀଦ କରିଦେଇଅଛନ୍ତି, ବୀରତ୍ୱ ଦେଖେଇଅଛନ୍ତି, ତେଣୁ ସିଏ ହେଉଛନ୍ତି ବାଳୁତ ବୀର। ଅର୍ଥାତ୍ ଛୋଟ ପିଲାଟିଏ ହେଲେ ମଧ୍ୟ ସିଏ ହେଉଛନ୍ତି ବୀର, ସିଏ ହେଉଛନ୍ତି ବାଳୁତ ବୀର ବାଜି ରାଉତ। ଚିର ନମସ୍ୟ, ଚିର ସ୍ମରଣୀୟ, ଚିରଦିନ ସମସ୍ତଙ୍କ ହୃଦୟରେ, ଓଡ଼ିଆ ଜାତିର ହୃଦୟରେ ରହିବେ। ଧନ୍ୟବାଦ।